ଥାଉ ମହାବାହୁ ଗ୍ରାସୁଅଛି ରାହୁ, ଥାଉ ମହାବାହୁ ଗ୍ରାସୁଅଛି ରାହୁ, ଦୁଃଖ ତ ନ ଗଲା ଆଉ। ପତିତ ଉଦ୍ଧାର କିମ୍ପା ଫର ଫର, ପତିତ ଉଦ୍ଧାର କିମ୍ପା ଫର ଫର, ଉର୍ଦ୍ଧ୍ୱରେ ଦେଖାଉ ଥାଉ ହୋ, ଉର୍ଦ୍ଧ୍ୱରେ ଦେଖାଉ ଥାଉ। ଥାଉ ମହାବାହୁ ଗ୍ରାସୁଅଛି ରାହୁ, ଦୁଃଖ ତ ନ ଗଲା ଆଉ। ପତିତ ଉଦ୍ଧାର କିମ୍ପା ଫର ଫର, ଉର୍ଦ୍ଧ୍ୱରେ ଦେଖାଉ ଥାଉ ହୋ, ଉର୍ଦ୍ଧ୍ୱରେ ଦେଖାଉ ଥାଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ, ଏତିକି ବହୁତ ବହୁତ ରିକ୍ୱେଷ୍ଟ। ଆଉ କାଲିର ଭିଡ଼ିଓରେ, ମାନେ ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଗରୁ ମୋର ଭ୍ୟୁଜ୍ ଭଲ ଆସୁଥିଲା, ଏବେ ଭ୍ୟୁଜ୍ ଆସୁନି। ତ ପ୍ଲିଜ୍ ଏତିକି, ମାନେ ଆଗରୁ ଯେମିତି ସପୋର୍ଟିଂ କରୁଥିଲେ ଏବେ ବି ସେମିତି ସପୋର୍ଟିଂ କରନ୍ତୁ। ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ତ ପ୍ଲିଜ୍ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ଟେ କରିବେ, ଆଉ ଆପଣମାନଙ୍କ ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆମେ ବ୍ଲଗ୍ ଷ୍ଟାର୍ଟ କରିବା।
ସେ ଗୋଟେ ଅଛି ଆପାଚି ମଞ୍ଜି, କଇଁଆ ମଞ୍ଜି ସବୁ ରଖା ହେଇଥିଲା ଖେଳିବା ପାଇଁ, ସିଏ ସବୁ ପକେଇ ଦେଇଛି। ଯା ଗୋଟା ଦେହ ଭଲ ଲାଗୁନି, ହେଲେ ହେଲେ ଯେଉଁ ହେଉଛି ଆଉ କହିବା କଥା। ସେ ଗୋଟେଇବ। ବର୍ଷାରେ ହାଲତ ଖରାପ ପୁରା ଘରଦ୍ୱାରର।
ଚୁଟକିର ତ ଦୁଷ୍ଟାମି ଆପଣମାନେ ଜାଣିଛନ୍ତି। ଏବେ ସାଙ୍ଗମାନଙ୍କ ସହିତ ସିଏ ଖେଳ ଚଲେଇଛି। ଆଉ ସବୁ ପେଁକାଳି, ଡ୍ରମ୍ ଆଉ କଣ୍ଢେଇ ସବୁ ଏମିତି ଗାଡ଼ି ସବୁ ଧରିକି ଖେଳ ଚାଲିଛି। ପିଲାଦିନେ କିଏ କିଏ ଏମିତି ଖେଳୁଥିଲା ସବୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଫୁଲ୍ ସପୋର୍ଟ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ଆଜି ରୋଷେଇ କରିଦେଇଛି ଭେଣ୍ଡି, ଆଳୁ ଆଉ ଆମ୍ବୁଲ ଦେଇକିରି ମୁଁ ବେସର ଦେଇକି ତରକାରୀ କରିଦେଇଛି, ଭାତ କରିଦେଇଛି। ତ ମାମା ଆଉ ଚୁଟକି ଖାଇସାରିଲେଣି, ମାମା ଚୁଟକିକି ଖୁଆଇ ଦେଉଛନ୍ତି। ଚୁଟକିର ଟିକେ ଦେହଟା ଭଲ ନାହିଁ, ଜ୍ୱର ହେଇଛି, ତ ସିଏ ଏବେ ଶୋଇଛି। ଶୋଇକି ଉଠିଲେ ତାଙ୍କେ ମାନେ ବଜାରକୁ ଯିବେ। ତ ପନିପରିବା ସରିଯାଇଛି ଆଉ ବଜାରକୁ ଯିବେ, ଏବେ ଶୋଇପଡ଼ିଛି। କ'ଣ ଆଣିଲୁ ମାମା? ଛଣା? ଛଣା ଆଣିଦେଲୁ? ଆଉ କ'ଣ? ଚାଉମିନ।
ମ୍ୟାଗି ପରା, ମ୍ୟାଗି ଏକା ବୁଦ୍ଧିଏ ଦେଇଛି 20 ଟଙ୍କା। ତା ସଙ୍ଗତ ବାପା ନାହିଁ କାହିଁ ତ ଦୋକାନ ପକେଇନି।
ଆଉ ଟିକେ ଫିଟେଇଲେ ଫିଟେ। ଚାଉମିନ, ଚାଉମିନ କିଏ ଖାଇବ? କିଏ ଖାଇବ? ତମେ ଖାଇବ? ରୁହ, ପ୍ଲେଟ୍ ଆଣୁଛି, ଖାଇବ। ମାର ବାଡ଼େ।
ତ ନାହିଁ କି ଆମର ମ୍ୟାଗି?
ଅଛି ଚାଉମିନ।
ଆଉ ଆଣେ କହିଲ ସୁଆଦ ଏଟା।
ତାଙ୍କେ ସସ୍ ହଙ୍ଗା ପକାଉଛନ୍ତି, ସଙ୍ଗା ତ ସସ୍ ହଙ୍ଗା ପକେଇଦା। ଏଇଟା ପକେଇଛି ନା ନାହିଁ କେଜାଣି।
କାହିଁ କିଏ ପକେଇଛି?
ହୁଁ ହୁଁ ହୁଁ।
ଟାଟା 10 ଟଙ୍କା ଦେଇ।
ମାମା, ବଜାରରୁ ତ ଏମାନେ ପନିପରିବା ସହିତ ଆମର ଚାଉମିନ ଧରିକି ଆସିଛନ୍ତି। କେମିତି ଚୁଟକି ଖାଉଛି ଦେଖନ୍ତୁ। ଆଉ ଚୁଟକି, ମୁଁ, ମାମା ସବୁ ଚାଉମିନ ଖାଉଛୁ। ଆଉ ତ ସେୟାର କରିବାକୁ କିଏ ନାହିଁ, ହଜବେଣ୍ଡ ତ ବାହାରେ ରହିଲେ। ଆଉ ଆମେ ହିଁ ସବୁ ମାନେ ମଧ୍ୟବିତ୍ତ ପରିବାରର ତ ଆପଣମାନେ ଜାଣିଛନ୍ତି, ମିଡ଼ିଲ୍ କ୍ଲାସ୍ ଲୋକମାନେ ସେମିତି ହିଁ, ଆଉ ନିଜ ଭିତରେ ହିଁ ଖୁସି ଖୋଜିକି ସେଇଥିରେ ହିଁ ବଞ୍ଚୁ। ତ ଆମେ ଏବେ ଖିଆପିଆ ଚାଲିଛି। ଚୁଟକି ବି ଚାଉମିନ ଖାଉଛି, କେମିତି ଦେଖନ୍ତୁ। ଦେହଟା ଟିକେ ଭଲ ନାହିଁ ଆଉ ବାନ୍ତି ବି କରିଦେଉଛି, ଟିକେ ଭଲ ଲାଗୁନି, ଖିଆପିଆ ଠିକ୍ରେ ବି କରୁନି। ଆଉ ଚାଉମିନ ଏବେ କେମିତି ଖାଉଛି ଦେଖନ୍ତୁ, ଘାଣ୍ଟିକି ତଳେ ପକେଇଦେଲାଣି। ଆଉ ତା ମନ 2-3 ଥର ଖାଇଲା ପରେ ତାର ମନ ଭାଙ୍ଗିଗଲାଣି। ଏବେ ମୋତେ କହୁଛି ତୁ ନେ ଖାଇଦେବୁ। ମୋତେ କେମିତି ହାତକୁ ବଢ଼େଇ ବଢ଼େଇ ଦେଉଛି। ଆଉ ମୁଁ ଟିକେ ଟିକେ ଖାଉଛି, ସେ ଟିକେ ଖାଉଛି, ମାମା ବି ଖାଉଛନ୍ତି।
ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ କରି ଦେଖନ୍ତୁ। ଏତେ ସାରା ଭ୍ୟୁ ମାନେ ସବସ୍କ୍ରାଇବର ହେଲେଣି, ଆଉ ଆପଣମାନେ ସପୋର୍ଟ କରୁନାହାନ୍ତି, ତ ବହୁତ କଷ୍ଟ ଲାଗୁଛି। ପ୍ଲିଜ୍ ପ୍ଲିଜ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆସନ୍ତୁ ମୋ ଚ୍ୟାନେଲକୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆମର ଖିଆ ସରି
ଏବେ ସବୁ କାମ ସରିଲା ଆଉ ବହୁତ ବି ଲେଟ୍ ହେଇଗଲାଣି। ଭିଡ଼ିଓ ବି ଅପଲୋଡ଼ିଂ କରିବାରେ ବହୁତ ବି ଲେଟ୍ ହେଇଯାଉଛି, ସେଥିପାଇଁ ବହୁତ ବହୁତ ସରି। ଆଉ ଆପଣମାନେ ଦେଖୁଥିବେ, ମୋର ମାନେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଉଥିବ। ଯେମିତି ହେଲେ 3ଟା ମୋର ଟାଇମ୍, 3ଟା ବେଳକୁ ଯେମିତି ହେଲେ ମୋର ଭିଡ଼ିଓ ଅପଲୋଡ଼ିଂ ହେଇଯାଉଛି। ବାଇଚାନ୍ସ କେତେବେଳେ ଯଦି ଟାଇମ୍ ମାନେ ନେଟୱାର୍କ ପ୍ରୋବ୍ଲେମ୍ ଥିବ, ଯଦି କିଛି ପ୍ରୋବ୍ଲେମ୍ ଥାଇପାରେ ବି ଲେଟ୍ ହେଉଛି, 4ଟା ହେଇଯାଉଛି। ନହେଲେ ମୁଁ ତା ପୂର୍ବରୁ ହିଁ ଅପଲୋଡ଼ିଂ କରୁଛି, କାହିଁକିନା ଆପଣମାନେ ଜାଣିଛନ୍ତି, ମୁଁ ଇଭିନିଂର କିଛି ପାର୍ଟ ଆଉ ମର୍ଣ୍ଣିଂର କିଛି ପାର୍ଟ ମୁଁ ମିଶେଇକିରି ହିଁ ଭିଡ଼ିଓ କରେ। ଫାଷ୍ଟ ଫାଷ୍ଟ ମୁଁ ମର୍ଣ୍ଣିଂର ହିଁ କରୁଥିଲି ଭିଡ଼ିଓ। ତ ଇଭିନିଂରେ ଯେତିକି ପାର୍ଟ ହେଉଛି ନା, ସେତିକି ଆଉ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତାପରେ ମୁଁ ଭାବିଲି, ନାଇଁ, ଯେତିକି ଫନି ହଉ କିମ୍ବା ଯାହା ବି ହେଉଛି ହଉ, ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଇଭିନିଂର ଆଉ ମର୍ଣ୍ଣିଂର ଦୁଇଟି ଯାକ ପାର୍ଟକୁ ମିଶେଇକିରି ମୁଁ ବ୍ଲଗ୍ ବନାଉଛି। ଆଉ ସେଥିରେ ବି ଆପଣମାନେ ବହୁତ ବହୁତ ସପୋର୍ଟିଂ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଯେଉଁ ଗାଇଥିବା ଗୀତରେ ଆପଣମାନେ ବହୁତ ସାରା ସପୋର୍ଟିଂ କରିଛନ୍ତି, ସେ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜଣେ ଭାଇ କହିଥିଲେ, ତମ ଶ୍ୱଶୁର ଗୀତ ଲେଖିଛନ୍ତି, ସେ ଗୀତରୁ ଗାଇକି ଶୁଣା। ଏଇଟାରେ ଆମ ଶ୍ୱଶୁରଙ୍କ ଡାଏରୀ ଦେଖନ୍ତୁ, ନାଁ ବି ଲେଖା ହେଇଛି ତାଙ୍କର। ନାଇଁ ନାଇଁ, ନାଁ ଲେଖା ହେଇନି, କବିତା ସାଇରୀ ଲେଖିଦେଇଛନ୍ତି। ଏ ଡାଏରୀରେ ତାଙ୍କର ମାନେ ରଖିଛନ୍ତି ଗୀତ। ଆହୁରି କେଉଁଠି ରଖିଥିବେ ମୁଁ ଜାଣିନି, କିନ୍ତୁ ଏତିକି ଗୀତ ମାନେ ରଖିଛନ୍ତି। ଆଉ ମୁଁ ଏଇଥିରୁ ବି ବହୁତ ଗୀତ ମୋତେ ପସନ୍ଦ, ଆଉ ମୁଁ ନିଜେ ବି ନିଜେ ଟୋନ୍ କରିକି ମୁଁ ନିଜେ ଗାଇପାରେ। ଆଉ ଜଣେ ଭାଇ କହିଲେ ଏଇଥିରୁ ଗୀତଟେ ବି ଗାଇବେ। ତ ଏତିକି ଦୁଃଖ ଯେ ମାନେ ମୋ ଫ୍ୟାମିଲିକି ଛାଡ଼ିକି ଆସିଲା ପରେ ମାନେ ମୋ ମମି, ମୋ ମା' ବଦଳରେ ଆମ ଶାଶୁ ମିଳିଗଲେ, ଆଉ ମୋ ବାବାଙ୍କ ବଦଳରେ ଆମ ଶ୍ୱଶୁର ରହିଲେନି, ସେତିକି ବହୁତ ଦୁଃଖ ଲାଗୁଛି। ଆମ ଶ୍ୱଶୁର ନା ବହୁତ ଭଲ ମଣିଷ, ମୁଁ ଛୋଟବେଳୁ ଜାଣିଛି ବି, କାହିଁକିନା ମୁଁ ଏ ଗାଁରେ ରହୁଥିଲି ଆଉ ପିଲାଦିନୁ ମୁଁ ତାଙ୍କୁ ଜାଣି ଜାଣି ଅଛି। ତ ତାଙ୍କେ ଥିଲେ ନା ମୋତେ ବହୁତ ସପୋର୍ଟିଂ କରିଥାନ୍ତେ, ମୁଁ ଜାଣିଛି। ଆଉ ତାଙ୍କେ ବି ଆମ ଘରେ ବୋହୂମାନଙ୍କୁ, ଘରେ ସମସ୍ତଙ୍କୁ ସପୋର୍ଟିଂ କରନ୍ତି। ଆଉ ମୁଁ କହିଦେଉଛି, ସେ ଜଣେ ବୈଦ୍ୟ ଥିଲେ। ତାଙ୍କ ନାଁ ବି, ସରି, ମୁଁ ମାନେ ବୋହୂମାନେ ନାଁ ଧରିବା କଥା ନାହିଁ, କିନ୍ତୁ ମୁଁ ବୋହୂ ବୋଲି ନାହିଁ, ମୁଁ ଝିଅ ବୋଲି ଭାବେ, କାହିଁକିନା ମୋ ବାପା ମାଆକୁ ମୁଁ ଛାଡ଼ିକି ଆସିଛି, ମୁଁ ବି କାହା ବାପା ମା' ପାଖକୁ ଆସିଛି। ତ ଆମେ ଯଦି ତାଙ୍କମାନଙ୍କୁ ବାପା ମା' ଭାବିବା, ତ ତାଙ୍କେ ବି ଆମକୁ ଝିଅ ବୋଲି ଭାବିବେ। ଏଇଟା ମୋ ମତ। କିଏ କେମିତି କ'ଣ ଭାବୁଥିବେ, କିନ୍ତୁ ମୋତେ ଯିଏ ବି ଖରାପ କହିଲେ ବି, ଆମ ମାମା ବି ଯଦି ବି କିଛି ଖରାପ କହନ୍ତି, ତାହେଲେ ମୁଁ ଭାବିଦିଏ, ହଁ, ମୋ ମମି ଯଦି ଏମିତି କହନ୍ତା, ମୁଁ କ'ଣ ଭାବିଥାନ୍ତି କି? ଆଉ ହେଲା, ଆଉ ମାମା ତ କହୁଛନ୍ତି, ଆଉ କୁହନ୍ତୁ, ଏମିତି କହି ବି ମୁଁ ରହିଯାଉଛି। ଆଉ କେତେବେଳେ କେମିତି ଜାଣିଛନ୍ତି, ଶାଶୁ ବୋହୂ ତ ମାମାଙ୍କର ମୋର କେତେବେଳେ କେମିତି ପାଟି ପାଟି ହେଇଯିବୁ, କିନ୍ତୁ ଝଗଡ଼ା କେବେ ନାହିଁ। ଆଉ ମୁଁ ଆସିଲାଠୁ ବାହାର ଲୋକଙ୍କଠୁ ଶୁଣିଛି ସତ, ଇଏ ଆଣିନି କରିନି, ମାନେ ବହୁତ କଥା କହନ୍ତି, କିନ୍ତୁ ମୋ ମାମା, ଆମ ଶାଶୁ ମୋତେ କେବେ କହନ୍ତିନି। ଆଉ ଆମେ ଶାଶୁ କିମ୍ବା କୌଣସି ଜିନିଷ ଡାକୁନୁ। ଆମ ହଜବେଣ୍ଡ ଡାକନ୍ତି ମାମା, ଆମର ଦେଢ଼ଶୁର ମାନେ ବି ମାମା ଡାକନ୍ତି ସମସ୍ତେ। ତ ଆମେ ବି ସମସ୍ତେ ମାମା, ଯା ମାନେ ସମସ୍ତେ ମାମା ହିଁ ଡାକୁଛୁ। ଆଉ ଆମ ମାମା ବି ବହୁତ ଭଲ। ଆପଣମାନେ ବି ଭିଡ଼ିଓ, ମୁଁ ଭିଡ଼ିଓ ଦେଖାଉନି, କାହିଁକି ନା ଦେଖନ୍ତୁ, କୌଣସିଥିରେ ମୁଁ ପେମେଣ୍ଟ ଆସିନି, କିଛି ହେଇନି, ମୁଁ ତାଙ୍କୁ ଦେଖେଇବି ଆଉ ଥରେ। ବାହାର ଲୋକ ବହୁତ କଥା କହୁଛନ୍ତି। ଏବେ ବି ମୁଁ ଭିଡ଼ିଓ ବନଉଛି, ବହୁତ କଥା କହୁଛନ୍ତି, ମୁଁ ଶୁଣୁଛି। କାହିଁ ମୋ ପାଇଁ ତାଙ୍କେ ଶୁଣିବେ ବୋଲି ମୋତେ ଟିକେ ଖରାପ ଲାଗୁଛି। ସେଥିପାଇଁ ମୁଁ ତାଙ୍କର ଭିଡ଼ିଓ ବି ଠିକ୍ସେ ବନଉନି, ଅଳ୍ପ ଅଳ୍ପ କ୍ୟାପଚର୍ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖିପାରୁଥିବେ। ଯଦି ମୁଁ ପୁରା ଓପନଲି କରିପାରିଥାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ତ ଦେଖେଇ ପାରିଥାନ୍ତି ନା।
ମୁଁ ଅଳ୍ପ ଅଳ୍ପ କ୍ୟାପଚର୍ କରିକି କରୁଛି। ଯେତେବେଳେ ସକ୍ସେସଫୁଲ୍ ହେବି, ସେତେବେଳେ ଆମ ମାମାଙ୍କ ସହିତ ଫାଷ୍ଟ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ତ ହଜବେଣ୍ଡଙ୍କ ସହିତ କରିଦେଇଛି, ଆଉ ତାଙ୍କେ କେତେ ଲାଜକୁଳା ଆପଣମାନେ ଦେଖିଥିବେ। ତାଙ୍କେ ଟିକେ ଡ୍ୟାନ୍ସ ଆସେ, ସବୁ ତାଙ୍କୁ ଆକ୍ଟିଂ ଆସେ, କିନ୍ତୁ ତାଙ୍କେ କରିବାକୁ ଲାଜ କରୁଛନ୍ତି। ଆଉ ଆପଣମାନେ ବି ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବେ, ସେ ଯେତେବେଳେ ଗାଁରେ ଥିଲେ ମୁଁ ତାଙ୍କର ଭିଡ଼ିଓ କରିବାର କଲା ମାନେ ତାଙ୍କେ କହିବେ, ମୋର ଭିଡ଼ିଓ କରନା, ତୁ କରେ। ତ ଭିଡ଼ିଓ ଦେଖିପାରୁଥିବେ, ଏଇଥିରେ ଗୀତ ଅଛି। ତ ମୁଁ ଆଜି ଆମ ବାବାଙ୍କୁ ଆଉ ଆମ ଶ୍ୱଶୁରଙ୍କ ଡେଡିକେଟ୍ କରିକି ଗୋଟେ ଗୀତଟେ ଗାଇବି। ତାପରେ ମୁଁ ଗୋଟେ ଭାଇ କହିଥିଲେ, ତମ ଶ୍ୱଶୁର ଯେଉଁ ଲେଖିଛନ୍ତି ସେଇଥିରୁ ଗୋଟେ ଗୀତଟେ ଗାଇବାକୁ, ତ ମୁଁ ଏଇଥିରୁ ଗୋଟେ ଗାଇବି। ଭିଡ଼ିଓ ଟିକେ ଲଙ୍ଗ୍ ହେବ, ତ ପ୍ଲିଜ୍ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆମ ଶ୍ୱଶୁର ବାବାଙ୍କ ନାଁରେ ମୁଁ ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରୁ ହିଁ କହୁଛି, ମୋ ବାବାଙ୍କୁ ମୁଁ ବହୁତ ଭଲ ପାଏ। ତାପରେ ମୁଁ ଆସିଲି ଆମ ଶାଶୁଘରକୁ, ଆଉ ଆମ ଶ୍ୱଶୁରଙ୍କୁ ବି ମୁଁ ବହୁତ ଭଲ ପାଏ। ମୁଁ ଆଗରୁ ବି ତାଙ୍କେ ମୁଁ ଜାଣିଛି ତାଙ୍କେ କେମିତିକା ମଣିଷ, ବହୁତ ଭଲ ମଣିଷ। ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ନା, ଯେତେବେଳେ ତାଙ୍କେ ମାନେ ମୋର ମାମୁଁ ହିସାବ ହେବେ, ଅଜା ହିସାବ ହେବେ, ଏମିତି ଦୁଇଟା ବଣ୍ଡିଙ୍ଗ ହିସାବରେ ରହେ। ତାପରେ ଶ୍ୱଶୁର ହେଲେ। ତ ଯେତେବେଳେ ମୁଁ କେତେବେଳେ ବି ଆପଣମାନେ ଦେଖୁଥିବେ ମୋର ବାହାଡ଼ା ଦାନ୍ତ, କାହିଁକିନା ମୁଁ କେବେ ହେଲେ ହାତରେ ଦାନ୍ତ କେବେ ଭାଙ୍ଗିନି ଟୋଟାଲି। ଯେତେବେଳେ ହେଲେ ବି ମେଡ଼ିକାଲରେ, ମୁଁ ଯେତେବେଳେ ଆମ ଗାଁରେ ରହୁଥିଲି ସେତେବେଳେ ବି ମେଡ଼ିକାଲରେ ମମି ବାବା ଧରିକି ଯାଉଥିଲେ, ମେଡ଼ିକାଲରେ ଦାନ୍ତ ଭାଙ୍ଗିକି ଆଣୁଥିଲେ। ତ ଏଇଠିକି ଆସିଲା ପରେ ବି ଦାନ୍ତ ଭାଙ୍ଗିବାକୁ ବାହାଡ଼ା ଦାନ୍ତ କରିକି ରଖିଥିବି। ଆମ ଆଈ ସବୁବେଳେ କହିବ, ତୋତେ କିଏ ବି ଶାଶୁଘର ନେବନି, ତୋତେ ଯୌତୁକ ଅଧିକ ଲାଗିବ। ଆଉ ଆଜିକାଲି ତ ଯୌତୁକ ପ୍ରଥା ଜାଣିଛନ୍ତି, ଯୌତୁକ ପ୍ରଥାରେ ବହୁତ ଜୀବନ ବି ଯାଉଛି ଆଉ ବୋହୂମାନଙ୍କର ଜୀବନ ନେଇଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ତା ପାଇଁ ବି ମୁଁ ଆପଣମାନଙ୍କ ସହିତ ସର୍ଟ ଭିଡ଼ିଓରେ ମୁଁ 6ଟା ପାର୍ଟରେ, କାହିଁକିନା ମୋର ମୋବାଇଲରେ ସେ 30 ମାନେ ସେକେଣ୍ଡର ଭିଡ଼ିଓ ଅପଲୋଡ଼ିଂ କଲେ ହେଉନି ସର୍ଟରେ। ଯଦି ମୁଁ ନିଜ ଓନ୍ ଭଏସ୍ରେ କିମ୍ବା କ'ଣ କରିଥିବି ତାହେଲେ ସେଇଟା ହେଉଛି, କିନ୍ତୁ ମୁଁ ଯଦି ମ୍ୟୁଜିକ୍ ଚୁଜ୍ କରିକି କରିଥିବି ତାହେଲେ ମୋଟାରେ ହେଉନି। ମୁଁ ମାନେ ଯେତେ ବଡ଼ ବଡ଼ କ୍ରିଏଟର୍ ବି କହିଛନ୍ତି, ମୁଁ ସେ ପ୍ରକାରରେ ମୁଁ କରିସାରିଲିଣି, କିନ୍ତୁ ମୋର ହେଉନି। ତ ସେଥିପାଇଁ ମୁଁ 15 ସେକେଣ୍ଡ 15 ସେକେଣ୍ଡ କରିକି ମୁଁ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସେଇଥିରେ ବି ବହୁତ ଭଲ ଭ୍ୟୁଜ୍ ଆସିଛି, 10,000 ପ୍ଲସ୍, 20,000, 25,000 ଏମିତି ଭ୍ୟୁଜ୍ ଆସିଛି ସର୍ଟ ଭିଡ଼ିଓଟାରେ। ତ ମୁଁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଦେବି। ଆଉ ମୁଁ ଆଜି ଗୋଟେ ଗୀତ ଗାଉଛି ମୋ ବାବାଙ୍କ ଆଉ ଆମ ଶ୍ୱଶୁରଙ୍କୁ ଡେଡିକେଟ୍ କରିକି। ରାଗିଛ କି ବାପା ତୁମେ, ଶୁଣୁନାହ ଡାକ ମୋର। ରାଗିଛ କି ବାପା ତମେ, ଶୁଣୁନାହ ଡାକ ମୋର। ହାତ ଟେକି ଦିଅ ଥରେ ଆଉଁସେଇ ମଥା ମୋର। କିଏ ଆଉ ମତେ ଭୁଲେଇବ ମେଳ ମେଲଣ, କାହା କାନ୍ଧରେ ବସିବି କୁହ, କିଏ ବୁଝିବ ମୋ ଖବର, ମୋ ଖବର। ରାଗିଛ କି ବାପା ତମେ, ଶୁଣୁନାହ ଡାକ ମୋର। ହାତ ଟେକି ଦିଅ ଥରେ ଆଉଁସେଇ ମଥା ମୋର। ତ ମୋତେ ମୁଁ ଠିକ୍ସେ ମନେ ରଖିନି ଗୀତଟା, ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ମୋ ବାବାଙ୍କ କଥା ଆଜି ମନେ ପଡ଼ିଗଲା, ତ ମୁଁ ବେଶୀ ଇମୋସନାଲ୍ ହେବିନି। ମୁଁ ଯଦି ଇମୋସନାଲ୍ ଟିକେ ହେବି ନା, ମୁଁ କାନ୍ଦି ପକେଇବି। ମୋତେ ସମସ୍ତେ ନାକ କାନ୍ଦୁରି ବୋଲି ଆମ ଘରେ ସମସ୍ତେ କହନ୍ତି, ତ ମୁଁ କାନ୍ଦିବିନି। ଆଉ ଗୋଟେ ମୁଁ ଗୀତ ଗାଇକି ଶୁଣେଇବି ଆମ ଶ୍ୱଶୁରଙ୍କର ଗୋଟିଏ, ମାନେ ଅଳ୍ପ ମୁଁ ଗାଇବି। ଯଦି ଗାଇବି ତ ବହୁତ ଟାଇମ୍ ଲାଗିବ, ଆପଣମାନେ ଗୀତଟାକୁ ଦେଖିପାରୁଥିବେ। ଆଉ ମ୍ୟୁଜିକ୍ ତ ତାକୁ ଦରକାର।
କିନ୍ତୁ ମ୍ୟୁଜିକ୍ ନାହିଁ, ମୁଁ ସେମିତି ଆପଣମାନଙ୍କୁ ଗାଇକି ଶୁଣେଇବି। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଥାଉ ମହାବାହୁ ଗ୍ରାସୁ ଅଛି ରାହୁ, ଥାଉ ମହାବାହୁ ଗ୍ରାସୁ ଅଛି ରାହୁ, ଦୁଃଖ ତ ନ ଗଲା ଆଉ, ପତିତ ଉଦ୍ଧାର କିମ୍ପା ଫର ଫର, ପତିତ ଉଦ୍ଧାର କିମ୍ପା ଫର ଫର, ଉର୍ଦ୍ଧ୍ୱରେ ଦେଖାଉ ଥାଉ ହୋ, ଉର୍ଦ୍ଧ୍ୱରେ ଦେଖାଉ ଥାଉ। ଥାଉ ମହାବାହୁ ଗ୍ରାସୁ ଅଛି ରାହୁ, ଦୁଃଖ ତ ନ ଗଲା ଆଉ, ପତିତ ଉଦ୍ଧାର କିମ୍ପା ଫର ଫର, ଉର୍ଦ୍ଧ୍ୱରେ ଦେଖାଉ ଥାଉ ହୋ, ଉର୍ଦ୍ଧ୍ୱରେ ଦେଖାଉ ଥାଉ। ବାଳୁତ କାଳରୁ ଡାକେ ମହାମେରୁ, ବାଳୁତ କାଳରୁ ଡାକେ ମହାମେରୁ, ବଧିର କି ପାଇଁ ହେଉ, ଭକତିରେ ଥିଲେ ଉଣା ଜନାର୍ଦ୍ଦନ, ଭକତିରେ ଥିଲେ ଉଣା ଜନାର୍ଦ୍ଦନ, ଆର ଜନମକୁ ରହୁ ହୋ, ଆର ଜନମକୁ ରହୁ। ଥାଉ ମହାବାହୁ ଗ୍ରାସୁ ଅଛି ରାହୁ, ଦୁଃଖ ତ ନ ଗଲା ଆଉ, ପତିତ ଉଦ୍ଧାର କିମ୍ପା ଫର ଫର, ପତିତ ଉଦ୍ଧାର କିମ୍ପା ଫର ଫର, ଉର୍ଦ୍ଧ୍ୱରେ ଦେଖାଉ ଥାଉ ହୋ, ଉର୍ଦ୍ଧ୍ୱରେ ଦେଖାଉ ଥାଉ। ଥାଉ ମହାବାହୁ। ତ ମୁଁ ଅଳ୍ପ ଗାଇକି 2 ଷ୍ଟେପ୍ ମୁଁ ଆପଣମାନଙ୍କୁ ଗାଇକି ଶୁଣେଇଲି, ଆଉ ତାହେଲେ ଜାଣିପାରୁଥିବେ ଗୀତଟା କେତେ ଲମ୍ବା। ଆଉ ମୁଁ ମାନେ ବେଶୀ ଲଙ୍ଗ୍ କରିବିନି ବି ଭିଡ଼ିଓକୁ। ଆପଣମାନେ ଢେର ସାରା ସପୋର୍ଟିଂ କରୁଥାନ୍ତୁ। ଆଉ ଆପଣମାନଙ୍କୁ ଏଇ ଗୀତଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯାହାକୁ ଯେଉଁ ଗୀତଟା ପସନ୍ଦ ନିଶ୍ଚୟ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଆପଣମାନେ କମେଣ୍ଟ କରିପାରିବେ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେଇ ଗୀତଟି ଶୁଣେଇବି। ଆଉ ଆପଣମାନେ ଢେର ସାରା ଏମିତି ବ୍ଲଗ୍ ସହିତ ମୋର ସଙ୍ଗକୁ ମାନେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବେଶୀ କହିବିନି, ବେଶୀ ଲଙ୍ଗ୍ ହେଇଯିବ। ଆଉ ବର୍ଷା ତ ଲାଗି ରହିଛି ଗାଁରେ, କପଡ଼ା ପତ୍ର ବି ଘର ଭିତରେ ଶୁଖେଇବାକୁ ପଡ଼ୁଛି। ଘରେ ଟିକେ ଜାଗା ସର୍ଟେଜ୍ ହେଉଛି ନା, ତ ସେଥିପାଇଁ ଯେଉଁଠି ସେଇଠି ପକେଇ ରଖିଦେଇଛି। ତ ପ୍ଲିଜ୍ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବି ବଢ଼ିବାକୁ ବହୁତ ବହୁତ ସପୋର୍ଟିଂ କରନ୍ତୁ। ଏଇଠୁ ଭିଡ଼ିଓଟି ଏଣ୍ଡ କରିବା, ବେଶୀ ଲଙ୍ଗ୍ କରିବିନି, ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବିନି। ଏତେ ସାରା ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତ ମୋ ପାଇଁ ମାନେ ମୋ ଚ୍ୟାନେଲ୍ ପାଇଁ କିଛି ବି ଟାଇମ୍ କାଢ଼ିକି ମୋର ଭିଡ଼ିଓ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏଇଠୁ ଭିଡ଼ିଓଟି ଏଣ୍ଡ କରିବା। Thank you for watching madam video. ଧନ୍ୟବାଦ, ଜୟ ଜଗନ୍ନାଥ।